ତ ଚାଲନ୍ତୁ ଜାଣିବା କି ଯେଉଁ ଝିଅମାନଙ୍କର ନାମ ଏହି ଚାରି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ଅତ୍ୟଧିକ କ୍ରୋଧୀ ପ୍ରକୃତିର ହୋଇଥାନ୍ତି। ଆଜିର ବ୍ୟସ୍ତବହୁଳ ଜୀବନରେ ଆମେମାନେ ବହୁତ ବ୍ୟସ୍ତରେ ରହୁଛୁ, ଯାହା ପାଇଁ ଅନେକ ସମୟରେ ଆମେ ଆମର ପ୍ରିୟଜନ, ଜୀବନସାଥୀ, ବନ୍ଧୁ ଉପରେ ଝଗଡ଼ା କରିଥାଉ ଓ ରାଗି ଯାଇଥାଉ। ଇଚ୍ଛା ନଥାଇ ମଧ୍ୟ ସେମାନଙ୍କୁ ଏମିତି କିଛି କଥା କହିଦେଇଥାଉ, ଯାହାଫଳରେ ପରେ କ୍ଷମା ମାଗିଲେ ବି କିଛି ଲାଭ ହୁଏ ନାହିଁ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏମିତି ଚାରୋଟି ଅକ୍ଷରର ଝିଅ ଯେଉଁମାନଙ୍କର କ୍ରୋଧ ସାଧାରଣ ଲୋକଙ୍କ ଅପେକ୍ଷା ଅଧିକ ହୋଇଥାଏ, ଏମାନଙ୍କୁ ପ୍ରାୟତଃ ଅଧିକ କ୍ରୋଧ ଆସିଥାଏ। ଆସନ୍ତୁ ଜାଣିବା ସେହି ଚାରୋଟି ଝିଅଙ୍କ ବିଷୟରେ। ଏକରେ ବି ନାମର ଝିଅ। ଯେଉଁ ଝିଅମାନଙ୍କର ନାମ ଏହି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ବହୁତ ସିଧାସଳଖ କଥା କହିଥାନ୍ତି। ଏମାନଙ୍କୁ କେତେବେଳେ କେଉଁ କଥାକୁ ନେଇ ରାଗ ଆସିଥାଏ, ତାହା କେହି ଜାଣିପାରନ୍ତି ନାହିଁ। ଏମାନେ ଅନ୍ୟର ରାଗ ଆଉ କାହା ଉପରେ ସୁଝାଇଥାନ୍ତି। କିନ୍ତୁ ଯେବେ ଏମାନଙ୍କର ରାଗ ଶାନ୍ତ ହୋଇଥାଏ, ଏମାନେ କ୍ଷମା ମାଗିବାକୁ ଆଦୌ ସଙ୍କୋଚ କରନ୍ତି ନାହିଁ। ଦୁଇରେ ଏଚ୍ ନାମର ଝିଅ। ଇଂରାଜୀ ଅକ୍ଷର ଏଚ୍ରୁ ଆରମ୍ଭ ହୋଇଥିବା ଝିଅମାନଙ୍କୁ ବହୁତ ଜଲ୍ଦି କ୍ରୋଧ ଆସିଥାଏ। ଏହି ଅକ୍ଷରରୁ ଆରମ୍ଭ ହୋଇଥିବା ଝିଅମାନେ ସମ୍ପର୍କ ପାଇଁ ବହୁତ ଅଧିକ ସଚ୍ଚା ହୋଇଥାନ୍ତି। କିନ୍ତୁ ଅନେକ ସମୟରେ ଇଚ୍ଛା ନଥାଇ ମଧ୍ୟ କ୍ରୋଧରେ ଏପରି କଥା କହିଥାନ୍ତି, ଯାହାଦ୍ୱାରା ଏମାନଙ୍କର ସମ୍ପର୍କ ଅନ୍ୟମାନଙ୍କ ସହ ଖରାପ ହୋଇଥାଏ। ଏମାନେ ହୃଦୟରୁ ବହୁତ ଭଲ ହୋଇଥାନ୍ତି। ତିନିରେ ଏଲ୍ ନାମର ଝିଅ। ଯେଉଁ ଝିଅମାନଙ୍କର ନାମର ପ୍ରଥମ ଅକ୍ଷର ଏଲ୍ରୁ ଆରମ୍ଭ ହୋଇଥାଏ, ସେମାନଙ୍କର ସ୍ୱଭାବ ଅଳ୍ପ କ୍ରୋଧୀ ହୋଇଥାଏ। କିନ୍ତୁ ଏମାନଙ୍କର ରାଗ ଅନ୍ୟକୁ କଷ୍ଟ ଦେଲା ଭଳି ହୋଇନଥାଏ। ଏମାନଙ୍କୁ କେବେ ରାଗ ଆସିଥାଏ, ସେମାନେ ନିଜର ହିଁ କ୍ଷତି କରିଥାନ୍ତି। ଯେମିତିକି ରାଗିକିରି ନ ଖାଇବା, ଏକା ବସିବା, କାନ୍ଦିବା, କାହା ସହ କଥା ନ ହେବା ଇତ୍ୟାଦି। ହେଲେ ଯେବେ ଏମାନଙ୍କୁ କେହି ସ୍ନେହରେ ବୁଝାଇଥାଏ, ଏମାନଙ୍କର ରାଗ ଶାନ୍ତ ହେବାକୁ ଅଧିକ ସମୟ ଲାଗେ ନାହିଁ। ଚାରିରେ ପି ନାମର ଝିଅ। ରାଗି ସ୍ୱଭାବରୁ ଝିଅମାନଙ୍କର ମଧ୍ୟରେ ଏହି ଅକ୍ଷରରୁ ଆରମ୍ଭ ହୋଇଥିବା ଝିଅମାନେ ସାମିଲ ହୋଇଥାନ୍ତି। ଏହି ନାମର ଝିଅମାନେ ଛୋଟ ଛୋଟ କଥାରେ ରାଗିଥାନ୍ତି। ଏମାନଙ୍କୁ ନିଜ ଅସୁବିଧା କାହାକୁ କହିବାକୁ ଭଲ ଲାଗେ ନାହିଁ, ସେଥିପାଇଁ ସାଧାରଣ କଥାରେ ରାଗି ଯାଇଥାନ୍ତି। କିନ୍ତୁ ଏମାନେ ହୃଦୟରୁ ସଫା ହୋଇଥାନ୍ତି। ଯେବେ ଏମାନଙ୍କର ରାଗ ଆସିଥାଏ, ପଶ୍ଚାତାପ କରିବାକୁ ଡେରି କରନ୍ତିନି।